ମେନ୍ ଗେଟ୍ଟା ବଢିଆ ସଜେଇଛନ୍ତି।
ଆମେ ଆସିଥିଲୁ କୋଉ ମେଳା ଭାବିକି, କିନ୍ତୁ ପଡ଼ିଛି କୋଉ ମେଳା ଦେଖ।
ତମେ ଖାଲି ବୁଲୁଛ ସିଆଡ଼େ, ଦେଖିବାର ନାହିଁ କିଛି ଜିନିଷ।
ରହିବ ଆଜି।
ଏ ଆନ୍ଧ୍ର ମାଛଟା ଖାଇଦେନୁ ଗଲା ନାଇଁ, କୁକୁଡ଼ା ମାନେ ହଗିବେ।
ଇଏ ପ୍ଲେଟ୍ ବନା ହେଲେ ଅଲଗା ଚାର୍ଜ ଲାଗିବ।
Hello friends, welcome back to my channel Jhum Bhadrak Jhum. ମୁଁ ଆଜିକାଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ଦେଖିବା ବ୍ଲଗ୍ରେ କ'ଣ ହେଉଛି। ଆମେ ଯିବୁ ଏବେ ବାଣିଜ୍ୟ ମେଳା। ଆମେ 2 ଜଣ ରେଡ଼ି ହେଇକି ବସିଯାଇଛୁ। ମାମା ରେଡ଼ି ହେଇନାହାନ୍ତି, ବସିଛନ୍ତି। ମାମା, ଯାଉନ, ରେଡ଼ି ହବ।
ମୁଁ ତ ଖାଲି ଡ୍ରେସ୍ ପିନ୍ଧୁଛି।
ଯିବା ଜଲ୍ଦି।
ସରିନି, ମାଉସୀଙ୍କର ସରିନି, ମୋର ତ ଖାଲି ଡ୍ରେସ୍ ପିନ୍ଧୁଛି ମୋର।
ଆଣ୍ଟି ପଳେଇଛନ୍ତି ଟ୍ରେନିଂ ପାଇଁ। ଆଣ୍ଟି ମିସ୍ କରିଦେଲେ ନା ମେଳାଟା, ପଳେଇଲେ। ଆଣ୍ଟି ଆସିଲେ ଆମେ କହିବା।
ଆମେ ଏବେ ରେଡି ଯିବା ପାଇଁ ବାଣିଜ୍ୟ ମେଳା। ତଳେ ଯାଇକି ମୋତେ ୱେଟ୍ କରିଛନ୍ତି। ଚାଲ ଏଇ ବାଟେ। କେତେ ଦୋକାନ, ବୁଲି ପାରିବା ନା ଆଜି, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା। ଚାଲୁନ ଭିତରକୁ।
ଏଇଟା ହେଉଛି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା। ସେଥିପାଇଁ ଗୋଟେ ପ୍ରଦର୍ଶନୀ ପାଇଁ ଗୋରୁଙ୍କୁ ସବୁ ରଖାହେଇଛି। ବହୁତ ଷ୍ଟଲ୍ ଆସିଛି, କିନ୍ତୁ ପଡ଼ିନି, ଫାଙ୍କା ଅଛି।
ବଢିଆ ହେଇଛି ନା? ବଢିଆ ହେଇଛି। ସେଲ୍ଫି ପଏଣ୍ଟଟା ବହୁତ ସୁନ୍ଦର ହେଇଛି। ମାଉସୀ କୁଆଡ଼େ ଗଲେ କି? ଏଠି କଣ ଦେଖିଲେଣି ମାଉସୀ। କିଛି ନାହିଁ, ଖାଲି ବେକାର। ଏଇଟା ମେନ୍ ଗେଟ୍ଟା ବଢିଆ ସଜେଇଛନ୍ତି। ଚା ପିଇବ ନା?
ବାଣିଜ୍ୟ ମେଳାଟା ଆଗକୁ ପଡ଼ିବ, ବ୍ୟାନର ମରା ହେଇଛି। ଆମେ ଭାବିଲୁ ଏଇଟା ବାଣିଜ୍ୟ ମେଳା ପଡ଼ିଛି ବୋଧେ, ପଳେଇ ଆସିଲୁ।
ଆଉ ଖାଲି ଗୁପଚୁପ ଖାଇବ? ହଉ ଚାଲ, ମାର୍କେଟରେ ଗୁପଚୁପ ଖାଇବା। ଏଇଠି ଦେଖି ଦେଇ ପଳେଇବା, ଆସ।
ବାଇଗଣ।
ହେଲା ତ କାଲି ସେ ପଡିବ ଦେଖିବ। ନହେଲେ ଷ୍ଟଲ୍ ଗୁଡା ଫାଙ୍କା ପଡିଛି ନା, ସବୁ ଖାଲି ପଡିଛି ଷ୍ଟଲ୍ ଗୁଡା।
ଏଗୁଡ଼ା ସବୁ କାଇଁସରେ ବନା ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି ଦେଖ। ତୁମେ ତ ଖାଲି ବୁଲୁଛ ସିଆଡେ, ଦେଖିବାର ନାହିଁ କିଛି ଜିନିଷ।
ଫୁଲଦାନୀଟା ବଢିଆ ଲାଗୁଛି।
ରହିବ ଆଜି।
ଦେଖ, ସବୁ ଫାଙ୍କା ପଡିଛି, ଏ କାଲିକି ସବୁ ପଡିବ। ଆମେ ଶୀଘ୍ର ପଳେଇ ଆଇଲେ ଆଉ। ତମେ ଦିଟା କଣ କରୁଛ ପଛରେ? ଶୀଘ୍ର ଆସ। ଏସବୁ ଗଛ ପତ୍ର। ଆସ।
ମାଉସୀ, ଗଛର ଦିଟା ନେଇଯାଅ, ଲଗେଇବ ଛାତ ଉପରେ।
ଆକ୍ୱାରିୟମ। ଚିଙ୍ଗୁଡ଼ି ବା ବଢିଆ ଦେଖାଯାଉଛି। ତଳେ କେତେ ବସିଛନ୍ତି ନା, କେତେ ଚିଙ୍ଗୁଡ଼ି ଦେଖ। ଚେୟାର ପଡିଛି। କାଲି କିନ୍ତୁ ହବ ପ୍ରୋଗ୍ରାମ, ଆଜି ବି ପ୍ରୋଗ୍ରାମ ହବ। ଏଟା କଣ? ଇସ୍, କି ସୁନ୍ଦର ହେଇଛି। ବନ୍ଧା ହେଇଛନ୍ତି। ଏଇଠି ବି ମାଛ ଗୁଡା ଅଛନ୍ତି ଏଇ ବା ମାଛ। ୟାଙ୍କୁ ଦୌଡ଼ରେ ବନ୍ଧା ହେଇଛନ୍ତି। ଏ ବଢିଆ କରିଛନ୍ତି, ସେଟା ଘର ଭଳିଆ ଦେଖ।
ଉପରେ।
ଦେଖୁନି, ରେଡ ରେଡ ମାଛ ଗୁଡା ବଢିଆ ଦେଖାଯାଉଛି। ଇସ୍, କେତେ ମାଛ ହେଲାଣି। ହଁ, କହୁନ।
ଗଡିଆ ଉପରେ ଏ ଆନ୍ଧ୍ର ମାଛଟା ଖାଇଦେନୁ ଗଲା ନାଇଁ, କୁକୁଡ଼ା ମାନେ ହଗିବେ, ଆନ୍ଧ୍ର ମାଛ ଖାଇବେ। ଏ ବି ତାଙ୍କର।
ଟିକେ ଟିକେ ଦେଖାଯାଉଛି। ହଁ, ଏଇ ମାଛ ଗୁଡା ଅଛନ୍ତି ବା ଏଇଠି। ଫିସ୍ ଫାର୍ମିଂ, ଏଇଟା ଯୋଉ ଫାର୍ମର ସବୁ ଯେମିତି କରନ୍ତି।
ଆଇଁଷା ଗନ୍ଧ ହଉଛି ପାଣିଟା।
ଆଇଁଷା ଗନ୍ଧ ହଉଛି, ମାଛ ଗୁଡା ଅଛନ୍ତି ବା।
ବହୁତ ଆଇଁଷା।
ଏଇଠି ବହୁତ ଚଢା ହେଇଛି।
ଅକ୍ସିଜେନ ଦଉଛନ୍ତି ତିଲାପିଆ ମାଛ ଭଳିଆ ଦେଖାଯାଉଛି ନା, ତିଲାପିଆ ଭଳିଆ ଦେଖାଯାଉଛି।
ଚାଲେ, ମତେ ପଇସା ନାଗିଲାଣି, ଚାଲେ। ହେ ଭଗବାନ! ଗୋରୁ ଆଣି ରଖିବେ, ଫାଙ୍କା ଅଛି। ପିଲାମାନେ ସବୁ ଏଠି ଦୌଡ଼ା ଦୌଡ଼ି କରନ୍ତି। କଲେଜ ପଡ଼ିଆ ଏଟା। ବର
ଚକମାଚୁ।
ଗାଡ଼ି ସଜା ହେଇଛି। ଏଠି ଗୋଟେ ବାହାଘର ଅଛି। ଭଦ୍ରକ କଲେଜ କୋଉଟା ହେଇବା ଗୋଟେ ବାହାଘର ହବ। ବର ବୋଧେ ବାହାରିକି ଯିବ ବାହାଘର।
ଖାଇବ ଖାଇବ ହଉଥିଲା, ଆମେ ସମସ୍ତଙ୍କୁ ଖାଇବାକୁ ଦବ ହେଲା। ମାର୍କେଟ ଭିତରେ ନେଇକି ଆସିଛ, ଆମେ ସେବାଟେ ପଳେଇଥାନ୍ତେ। ସମସ୍ତଙ୍କୁ ଖାଇବାକୁ ଦବ। ମୁହଁଟା ବୁଲେଇକି ହଁ ମାର। ଛୁଆ, ଆଣ୍ଟି କହିଲେ ତମ ଦି ଜଣଙ୍କର ଯାହା ଇଚ୍ଛା ହବ ସେଇଆ ଖାଇବ। ଆଇସ୍କ୍ରିମ, ଶୀତ ଦିନରେ ଆଇସ୍କ୍ରିମ କାହିଁ ଖାଇବେ? ଆଇସ୍କ୍ରିମ ନୁହେଁ, ଆଉ କଣ କୁହ? ଚାଲ ଚାଲ, କଣ ଖାଇବ ଚାଲ। ଡିଜେ ଗାଡି ଗୋଟେ ବସିଲାଣି। ସେ ଯୋଉ ବରଟା ଯିବ, ସେଇ ଡିଜେ ଗାଡିଟା ବୋଧେ ଏଇଟା। ସେ ଯୋଉ ବର ଯିବ ନା, ସେଇ ଡିଜେ ଗାଡିଟା ବୋଧେ। ଆଗେ ଆଗେ
ବାଇଗଣ।
ତିନି ଜଣ ଯାକେ ଚାଲିଲେଣି। ହାଇ ରୁହ, କଣ ଡିସ୍କସନ ଚାଲିଛି ତମର? କଣ ଖାଇବ? ସିଏ ମଟର ତରକାରୀ ବରା ଖାଇବେନି। କଣ ଖାଇବ ବେ? ମୋମୋ, ଗୁପଚୁପ ଖାଇଦିଅ ଆଜି। କାଲି ଡ୍ୟାନ୍ସ କ୍ଲାସ ଆଇନେ ଆମେ ମୋମୋ ଖାଇବା, ହେଲା? ସିମୁ, ଡ୍ୟାନ୍ସ କ୍ଲାସ ଆଇନେ ମୋମୋ ଖାଇବା। ଜଲ୍ଦି ଆସନି, ମଞ୍ଚୁରିଆନ କଲେନି, ଦେଖିକି ଯାଅ। ତମେ ଗୁପଚୁପ ଖାଇବ ନା?
ଆଉ ଇଏ ପ୍ଲେଟ୍ ବନା ହେଲେ ଅଲଗା ଚାର୍ଜ ଲାଗିବ। ପାଣି ବାଲା ଦିଆହଉଛି 5ଟା, 6ଟା ଦିଆହଉଛି।
ଗୁଡା ଚାତକ ଭଳିଆ ଅନେଇ ରହିଛନ୍ତି ଖାଇ।
रुको जरा, सबर करो।
ଲାଳ ଗଡୁଛି। ଜାଣିଛ ନା, ଆମେ ଗୋଟେ ଭୁଲ କହିଲେ, ଏଇଟା ବାଣିଜ୍ୟ ମେଳା ନୁହେଁ। ବାଣିଜ୍ୟ ମେଳା ତ ଡିସେମ୍ବର ମାସ ଯାଇକି ହବ। ଏଇଟା କଣ ମତ୍ସ୍ୟ କଣ ଗୋଟେ ମେଳା ନା? ହଁ, ଲେଖା ହେଇଛି ବା। ମୁଁ କଣ ଜାଣିଛି ନା, ମୁଁ ଭାବିନି ବୋଧେ ଏଇଟା ବାଣିଜ୍ୟ ମେଳା ପଡିଛି, କିନ୍ତୁ ଡିସେମ୍ବର ମାସ ବ୍ୟାନର ମରା ହେଇଛି ଚାରିଆଡେ। ତ ତମେ ଆଗେ ଆଗେ କଣ କଣେଇ କଣେଇ ବସିକି ଖାଇଦେଲଣି।
रुको जरा, सबर करो।
ଗୁପଚୁପ ଏବେ ରେଡି, ଆମେ ଖାଇବା।
Oh my God! Wow!
ଭଲ ଲାଗୁଛି ନା?
ବାଇଗଣ।
ହଁ, ବାସ୍ ବାସ୍, ଗଳେଇ ପକା ତମେ। ଗୁଡୁଲି, ଆସିଥିଲେ କୋଉ ମେଳା ଦେଖିବାକୁ, କୋଉ ମେଳା ଦେଖିକି ଗଲେ? ମତ୍ସ୍ୟ ମେଳା। ସେଇଥିପାଇଁ ନା ଏଟା ମତ୍ସ୍ୟ କଣ ଗୋଟେ ପଡିଛି, ସେଇଥିପାଇଁ ଯୋଉ ଲେଖା ହେଇନି ନା ସେଠି ନା, ଯୋଉ ମାଛ ରଖା ହେଇଛି, କୁକୁଡ଼ା, ସେଇଥିପାଇଁ। ଭାଉଜଙ୍କର ଆହୁରି ସରିନି, କଣ ନେଇକି ଯିବେ ଭାଇନାଙ୍କ ପାଇଁ। ଭାଇନା
Oh my God! Wow!
ଆସିନାହାନ୍ତି ତ, ସେ ନେଇକି ଯିବେ କଣ। ଭାଉଜ, କଣ ନବ? ଆଳୁ ଚପ ନବ? ହେଇଗଲା ବୁଲି ବୁଲି ଥକା ହେଇଗଲାଣି ଚାଲି ଚାଲି, ଆମେ ଟିକେ ବସି ପଡିଲୁ। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। କି ଥକା!
କଣ ବାଣିଜ୍ୟ ମେଳା ଯାଇଥିଲ?
ବାଣିଜ୍ୟ ମେଳା ପଡିଛି, ଏଇଟା କଣ ମତ୍ସ୍ୟ କଣ ଗୋଟେ ପଡିଛି, କିନ୍ତୁ ଦୋକାନ ବହୁତ ପଡିବ। ଆଜି କାଲି ଷ୍ଟାର୍ଟ ହେଇଛି ତ, ଅଳ୍ପ ଅଳ୍ପ ଦୋକାନ ପଡିଛି ଆଉ।
ଭଲ।
A few moments later.
ଗୁନୁର ଆଜି ଏକ୍ଜାମ୍ ଅଛି, ସେ ପଢୁଛି। ଆଉ ଟିକେ ପରେ ବାହାରିକି ସ୍କୁଲ ଯିବ। ସକାଳୁ ଉଠିବାକୁ ଛୁଆଟାକୁ ଭାରି କଷ୍ଟ ହଉଛି, କଣ କରିବ ପିଲାଟା? ଏକ୍ଜାମ୍ ତ ଚାଲିଛି, ଏଣେ ଥଣ୍ଡା ବି ହେଇଯାଇଛି। ଚାଲନ୍ତୁ ଦେଖିବା ଗୁନୁ ଆଜି କଣ ଖାଇକି ଯିବ। ଆଜି ପୁରୀ, ଗୁଲୁଗୁଲା, ମଟର ଆଳୁ ତରକାରୀ। ଛୁଆଟା ମନ ପୁରା ଖୁସ୍। ଏସ୍ ଥଣ୍ଡା ହେଇଯାଇ ଛୁଆଟାକୁ। ଏବେ ଗୁନୁ ଖାଇବା ପାଇଁ ବସିଗଲେ, ବାହାରିକି ତାପରେ ସ୍କୁଲ ଯିବ। ତାଙ୍କର ସକାଳୁ ସକାଳୁ ବସିକି ମୋବାଇଲ ଦେଖୁଛନ୍ତି। ଚା ପିଇବନି? ପିଇବନି? ଥରେ ପିଇ ସାରିଛ ତ, ଆଉ ସେଥିପାଇଁ ପିଇବ କାହିଁକି? ମୁଁ ପିଇମି ଯାଉ ଚା, ପୁରୀ ଖାଇବି। ମୁଁ ଏବେ ଖାଇବି ମୋର ପ୍ରିୟ ପୁରୀ ଚା। ଗୋଟେ ଛୁଆ ଅନେଇଛି ପଛପଟୁ କାଳ। ନେ, ଯା ଯା, ବାବା ଠିଆ ହେଲେଣି ତଳେ। ଗୁନୁ ତ ଏବେ ସ୍କୁଲ ବାହାରିଗଲା। କ'ଣ କରିବା? ରୋଜମେରୀ ୱାଟର କେବେଠୁ ଟିକେ ମୁଣ୍ଡରେ ଆପ୍ଲାଏ କରିନଥିଲି, ଟିକେ କରିଦେବା। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.